ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି, ଥମ୍ବନେଲରୁ ମଧ୍ୟ ଜାଣିପାରୁଥିବେ ଯେ ପ୍ରଥମ ମେରିଟ୍ ଲିଷ୍ଟ ଏବଂ ଦ୍ୱିତୀୟ ମେରିଟ୍ ଲିଷ୍ଟର ପିଲାମାନଙ୍କର କେବେ ଆଡ଼ମିସନ୍ ହେବ, ଯୁକ୍ତ ଦୁଇର ଆଡ଼ମିସନ୍ କେବେ କଲେଜରେ କରାଯିବ। ତ ନିଶ୍ଚିତ ଭାବରେ ଓଡ଼ିଶାର ବହୁତ ପିଲାମାନେ କନଫ୍ୟୁଜରେ ଅଛନ୍ତି। ତ ଏଇ ପିଲାମାନଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ସାମ୍ସ ପୋର୍ଟାଲରେ, ଅର୍ଥାତ୍ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଟାଇପ୍ କରି ଦେଖିପାରିବେ, ସାମ୍ସ ଓଡ଼ିଶା ଟାଇପ୍ କରିସାରିଲା ପରେ ଏଇଭଳି ଅଫିସିଆଲ ପେଜ୍କୁ ଆସିପାରିବେ। ତ ପ୍ରଥମେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଡେଟ୍ ମୁଁ କହିଦେଉଛି, ତ କେବେ ଆପଣଙ୍କର ଆଡ଼ମିସନ୍ କରାଯିବ। ତ ହାୟର ସେକେଣ୍ଡାରୀ ସ୍କୁଲ +2ରେ ଯେତେବେଳେ ଆମେ କ୍ଲିକ୍ କରିଦେବୁ, ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି କ୍ଲୋଜ୍ କରିଦେବେ। କ୍ଲୋଜ୍ କରିସାରିଲା ପରେ ଦେଖନ୍ତୁ, ନୋଟିଫିକେସନ୍ ଦିଆଯାଇଛି। ସାମାନ୍ୟ ତଳକୁ ଟିକେ ଯିବେ। ତ ତଳକୁ ଗଲା ପରେ ଦେଖନ୍ତୁ, ଏଠି ଯେଉଁ ମୋର୍ ଡେଟ୍ସ ଦିଆଯାଇଛି, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ମୋର୍ ଡେଟ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ସବୁ ଡେଟ୍ ଆସିଯିବ। ଦେଖନ୍ତୁ, merit list with admission date। ତ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ, ଯେଉଁଟାକି publication of merit list first, ତ 13 ସେପ୍ଟେମ୍ବରରେ ଆସିବ। ଏବଂ ଫାଷ୍ଟ ମେରିଟ୍ ଲିଷ୍ଟ ପିଲାମାନଙ୍କର ଆଡ଼ମିସନ୍ କେବେ କରାଯିବ? ଆଡ଼ମିସନ୍ ଆପଣଙ୍କର 14 ସେପ୍ଟେମ୍ବରରେ ଅଛି। 13ରେ ଆସିବ, 14ରେ ଆଡ଼ମିସନ୍ ଅଛି। ତ ସେଇଭଳି ଦେଖନ୍ତୁ, ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟର ଡେଟ୍ ଯଦି ଆମେ ଦେଖିବା, ତ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ 27 ସେପ୍ଟେମ୍ବର। ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟ ପିଲାମାନଙ୍କର ଆଡ଼ମିସନ୍ କରାଯିବ 29 ସେପ୍ଟେମ୍ବର। ତ ଆଶା କରୁଛି ଭିଡ଼ିଓଟି ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଆମେ ଆଉ କିଛି କଥା କହିବା। ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ ରହିଛି? 10th board certificate, 10th board certificate ଆପଣଙ୍କ ପାଖରେ ଥିବା ଦରକାର ଏବଂ school leaving certificate, conduct certificate, ତିନୋଟି passport size colour photo, blood group certificate, ଏଇଭଳି ସାର୍ଟିଫିକେଟ୍ ସବୁ ନେଇଯିବେ। ତ ଆବଶ୍ୟକ ଯଦି କୌଣସି ପିଲାର କାଷ୍ଟ ଯଦି ଅଛି SC, ST, OBC, ତ ଏମାନେ ନିଜ ନିଜ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ କଲେକ୍ଟ କରିନେବେ। ତ କାଷ୍ଟ ସାର୍ଟିଫିକେଟ୍ ସେମାନେ ନିଶ୍ଚିତ ଭାବରେ ନେବେ। ତ ଜେନେରାଲ ପିଲାମାନଙ୍କର କୌଣସି କାଷ୍ଟ ସାର୍ଟିଫିକେଟ୍ ବା ଇନକମ୍ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ତ ନିଶ୍ଚିତ ଭାବରେ ଆଶା କରୁଛି ଏଇଭଳି ଡକ୍ୟୁମେଣ୍ଟ ସବୁ ରେଡ଼ି କରି ଆପଣମାନେ ନିଜ କଲେଜକୁ ଯିବେ। ତ ଆଡ଼ମିସନ୍ ପାଇଁ ନିଶ୍ଚିତ ଭାବରେ ଫାଷ୍ଟ ସିଲେକ୍ସନ୍ ଆସିଲା ପରେ ଆପଣମାନଙ୍କ ପାଖକୁ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ମେସେଜ୍ ଆସିବ, ଯେଉଁଟାକି ଇଣ୍ଟିମେସନ୍ ଲେଟର୍। ଯଦି ଫାଷ୍ଟ ସିଲେକ୍ସନରେ ସିଲେକ୍ସନ୍ ହେଇଯାଇଛି, ଆପଣଙ୍କର ନାଁ ଆସିଛି, ତାହେଲେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ଏକ ମେସେଜ୍ ଆସିବ ମୋବାଇଲ ନମ୍ବରକୁ ଏବଂ ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରି ସେଇ କଲେଜକୁ ଯିବେ ଆଡ଼ମିସନ୍ ପାଇଁ। ତ ଆଡ଼ମିସନ୍ ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ ସହିତ ଆପଣଙ୍କର ଅନଲାଇନ୍ରେ ଯେଉଁ ଫର୍ମ ପକାଇଥିଲେ, ତ ସେଇ ଫର୍ମର ପ୍ରିଣ୍ଟ ଆଉଟ୍ ମଧ୍ୟ ନେଇଯିବେ ଏବଂ ଇଣ୍ଟିମେସନ୍ ଲେଟର୍ ପ୍ରିଣ୍ଟ ଆଉଟ୍ ନେଇଯିବେ। ଏସବୁ ଡକ୍ୟୁମେଣ୍ଟ ଉପରେ ଆପଣଙ୍କର ସିଗ୍ନେଚର୍ ମଧ୍ୟ ରଖିଥିବେ। ତ ଆଶା କରୁଛି ଆପଣଙ୍କର ଭଲ ପାଇବା ନିଶ୍ଚିତ ଭାବରେ ରହିଥିବ। ମୋତେ ସପୋର୍ଟ ନିଶ୍ଚିତ ଭାବରେ କରିବେ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ତ ଆଜି ପାଇଁ ଏତିକି। Thanks for watching. ଧନ୍ୟବାଦ।